Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଗୋଟେ ରିସେଣ୍ଟ ନୋଟିଫିକେସନ୍ ଗୋଟେ ଆସିଛି, ତ 12/11/2020ର। ତ ଏଥିରେ ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ, ତ ଏଠି ଦେଖନ୍ତୁ ବାହାରିଛି କ'ଣ ନା ଭ୍ୟାଲିଡ୍ ଏଠି ଲିଷ୍ଟ ବାହାରିଛି, ଯେଉଁଟାକି ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ, ଯେଉଁଟାକି ଆମେ କହିପାରିବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ତ ସେଟା ବାହାରିଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ, candidates who applied for the post of contractual junior clerk cum accountant ତ କରିଥିଲେ। ତ ଏଠି ଦେଖନ୍ତୁ, ତ ଏଠି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ରହିଥିଲା, ତ ଏଠି ଲେଟର ନମ୍ବର, ତ ତାର ଯେଉଁ ବାହାରିଛି, ଯେଉଁଟାକି ତାର ଅଫିସିଆଲ ନୋଟିଫିକେସନରେ ଯେଉଁ ବାହାରିଛି, ଲିଷ୍ଟଟା ବାହାରିଛି, 117ଟା ପେଜ୍ର ବାହାରିଛି। ତ ବହୁତ ହି ଗୋଟେ ବଡ଼ PDF। ତ ଆପଣମାନେ ଯେଉଁମାନେ ବି ଆବେଦନ କରିଥିଲେ, ତ ସେମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି, ତେବେ ଆପଣମାନେ ଦେଖନ୍ତୁ ଏଠି ଅବଜେକ୍ସନ୍ସ କରିପାରିବେ 23/11/2020 ପୂର୍ବରୁ। ତ ଅବଜେକ୍ସନ୍ ଯେଉଁ ଫର୍ମାଟ୍ଟା ଆପଣଙ୍କୁ ସାର୍ଟିଫିକେଟ୍ ଯେଉଁ ରହିବ ବା ସେଟା ଯେଉଁ ତାର ଫର୍ମାଟ୍ ରହିଛି, ଅବଜେକ୍ସନ୍ କେମିତି କରିବେ ଫର୍ମଟା ଯେଉଁ, ତ ସେଇଟା ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ରୁ ହିଁ ମିଳିଯିବ। ତ ଆପଣ ଯାଇକି 23/11/2020 ସୁଦ୍ଧା ତାକୁ କରିପାରିବେ, ପୋଷ୍ଟାଲ ମାଧ୍ୟମରେ ତାକୁ ପକେଇ ପାରିବେ। ତା ସହିତ ଏଠି ଦେଖନ୍ତୁ ଆଉ ଗୋଟେ ମଧ୍ୟ ନୂଆ ଗୋଟେ ନୋଟିଫିକେସନ୍ ଆସିଛି, ତ ଯେଉଁଟାକି ଆପଣଙ୍କର ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବଲାଙ୍ଗୀର ତରଫରୁ, ସରି, ବଲାଙ୍ଗୀର ତରଫରୁ ରହିଛି। ଏଇଟା 13/11/2020ର। ତ ଏଥିରେ ମଧ୍ୟ ବାହାରିଛି ବଲାଙ୍ଗୀର ଜିଲ୍ଲାର ସାତଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା କନିଷ୍ଠ କିରାଣୀ ତଥା ଶିକ୍ଷକ ଚୁକ୍ତିଭିତ୍ତିକ ଯେଉଁ ରହିଛି ଆମର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଚୁକ୍ତିଭିତ୍ତିକ ପଦବୀ ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଟା ରହିଛି ସାତୋଟି ଆଦର୍ଶ ବିଦ୍ୟାଳୟ। ତ କେତେ ଗୁଡ଼ିଏ ପୋଷ୍ଟ ରହିଛି। ଏଲିଜିବିଲିଟି ଆପଣମାନେ ଜାଣିଛନ୍ତି, ଗ୍ରାଜୁଏସନ୍ ପିଲାମାନେ ହିଁ ପକାଇ ପାରିବେ। ତା ସହିତ ଏଥିରେ କୌଣସି ଏକ୍ଜାମ୍ ହୁଏ ନାହିଁ ଆପଣଙ୍କର, ଏଇଟା ହେଉଛି ମେରିଟ୍ ବେସିସ୍ରେ ହିଁ କରାଯାଏ। ତ ଯଦି ଆପଣମାନେ ଚାହୁଁଛନ୍ତି junior clerk cum accountant post ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ତେବେ ଆପଣମାନେ ଆବେଦନ କରିପାରିବେ। ୱେବସାଇଟ୍ ତଳେ ଦେଇଛି, ଭିଜିଟ୍ କଲେ ସେଠୁ ଆପଣଙ୍କୁ ମିଳିଯିବ ତାର ଆପ୍ଲିକେସନ୍ ଫର୍ମ, ତାର ଆଡ୍ରେସ୍ ପାଇପାରିବେ। ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। 2/12/2020 ହେଉଛି ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ ଆଉ ଥରେ, ସାତୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯାହା ଖାଲି ଅଛି ପଦବୀ, ତା ପାଇଁ ବାହାରିଛି। ଏଠି ସେମିତି ପୂର୍ବ ଆମର ଯେଉଁ ଫାଷ୍ଟ ଯେଉଁ ନୋଟିଫିକେସନ୍ ଥିଲା, ତ ସେଥିରେ ବାହାରିଛି କୋରାପୁଟରେ ଯାହା ସବୁ ଥିଲା, ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ବାହାରିଥିଲା 10ଟା ନମ୍ବର ଅଫ୍ ଆଦର୍ଶ ବିଦ୍ୟାଳୟ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ତାର ଯେଉଁ ବାହାରିଛି ଏଠି merit list, draft merit list। ତ ଇଏ ହିଁ ରହିଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.